ଜଗନ୍ନାଥ ବେହେରା ତ କହିଦେଲେ ଆଉ ଓ ମାଇଚିଆ ଅର୍ଜୁନ ଆସିଛନ୍ତି, ଅର୍ଜୁନ। ଇଏ ମାଇଚିଆ ଲୋକ ବୁଢା ପ୍ରକୃତରେ କାହିଁ ମୁଁ ଆଜ୍ଞା କହିଲେ କଥା, ସେ ସ୍ୱର୍ଗରେ ଅଛନ୍ତି। ଆଇଲେ ରାଗିକିରି ମାତି ପଞ୍ଚ କହିଲେ, କଣ ହେଲା ଜଗନ୍ନାଥ ବାବୁ? ନା ହଁ, ପାଣୁଆ ବୋଲି ଗୋଟେ ପାଳିଆ ତାଙ୍କର ଥିଲେ, ସେ ପଛରେ ଜଗନ୍ନାଥ ବେହେରା ପାଖକୁ ଆସିଲେ, ମଧୁ ପାଳିଆ। କହିଲେ ଭାଇନା, ନା କଣ? ନା ଜଗନ୍ନାଥ ବେହେରା, ଏ ଜଗନ୍ନାଥ ସାର୍ ଆପଣଙ୍କୁ କହିଲେ ମାଇଚିଆ। ନା ହଁ, ପ୍ରକୃତ ମୁଁ ବି ମାଇଚିଆ, ସ୍ତ୍ରୀ ଲୋକ ଭଳିଆ ମୁଁ ଦେଖାଯାଉଛି, ସେ ବି ପ୍ରକୃତ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛି। ଏତେ ବଡ଼ ମୁଣ୍ଡ, ସିନ୍ଦୁର ଟୋପା, ଆମେ ଆମ ମୁହଁକୁ 10 ଥର ଦେଖିକିରି ମେକଅପ୍ ମାରୁଛୁ, ଗାୟକ ଭଳିଆ ଦେଖାଯାଉଛି, ସେ କୁଆଡ଼କୁ ହବ। ତେଣୁ ଦେଖନ୍ତୁ ମଉସା କେମିତି କଥା କହିଲେ ଶୁଣନ୍ତୁ। ଅର୍ଜୁନ ଦାସ କହିଲେ ହେଲା ମତେ ଜଗନ୍ନାଥ ବାବୁ କହିଲେ ମାଇଚିଆ, ମୁଁ ମାଇଚିଆ କି ଅଣ୍ଡିରା ନ ଦେଖି ନ ଜାଣି ନିଜ ଭଉଣୀଟାକୁ କେମିତି ବାହା ଦେଲେ? ସୁଭଦ୍ରାକୁ ବାହାଇଥିଲେ ଅର୍ଜୁନ ନା? ଏମିତି ମୋର ତାଙ୍କର ମାନେ ବୟସ ଟିକେ ପାଖାପାଖି ଜଣାଶୁଣା ବୋଲି ଆମ ଭିତରେ ବ୍ୟକ୍ତିଗତ ଟିକେ କୁହାକୁହି ହେଇଯାଏ। ଆପଣ ଭାବିବେନି ଯେ ଆମ ଭିତରେ କୌଣସି ବିଦ୍ୱେଷ ଭାବ ଅଛି ବୋଲି ମୁଁ କହୁଛି, କିନ୍ତୁ ହେ ହଜୁରେ, ଏଇ ନିଆଁରେ ଦେବତା ମାନେ ପ୍ରାଣ ବିକଳରେ ଯେତେବେଳେ ଡାକ ଛାଡ଼ିଲେ, ପ୍ରଭୁ ମନରେ କଲେ ବିଚାର, ଏଇ ତ ଅମୃତ ସ୍ୱର, ଶାପ କରିବି ନାହିଁ, ଦେବତାଙ୍କ ଭୁଲ ହୋଇ ରାକ୍ଷସମାନେ ଅମୃତ ନଉଛନ୍ତି, ଦେବତା ମାନେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଏଠି ନିଶାପ କରିବେ? ନିଶାପ କଲେ କାହାର ଭୁଲ ହବ ଆଜ୍ଞା? ଦେବତାଙ୍କର ଭୁଲ ହବନି? ମୁଁ ଗାଁର ମୁଖିଆ, ମୋ ଭଣଜାର ଦୋଷ ହବ, ମୁଁ ତାକୁ କାଇଦା କୌଶଳ କରିକିରି ଭୁଲ ଭାଲ କରିବି ନା ମୋ ଭଣଜାକୁ ଦୋଷୀ କରେଇବି? କିନ୍ତୁ ପ୍ରକୃତ ବିଚାରକ ଯିଏ ସେ ଦୋଷୀ ସାବ୍ୟସ୍ତ କରିବ। ଠାକୁରଙ୍କର ବିଚାର ଏପଟ ସେପଟ। ଠାକୁର କହିଲେ ନାଇଁ, ଏଠି ଠକ କିନି ନିଶାପ ଛିଡ଼େଇଲେ ହବ ନାହିଁ, ଦି ତିନି ଥର ଲଗେଇକି ତାକୁ ଖଙ୍ଗା ଝୋଳ ଖାଇକିରି ପୁରା ତାକୁ ଶୋଷିଆ ଯାଏ ଲାଗିବ। ତା ମାନେ କଣ ନା, ତୁମକୁ ଯଦି ଦେବତା ମାନେ ପ୍ରାଣ ବିକଳରେ ଡାକିଲେ, ରାକ୍ଷସ ଅମୃତ ନଉଥିଲେ, ତୁମେ ବିଚାର କଲ ନାହିଁ, ଇରେ ଦେବତା ରାକ୍ଷସ ମିଶିକିରି ସମୁଦ୍ର ମନ୍ଥନ କରିଛନ୍ତି, ତାଙ୍କ ଭାଗକୁ ତାକୁ ଦେଇଦେଲନି। ଚକ୍ରାନ୍ତ କରି ଠାକୁର କହିଲେ ବିଚାର କଲେ ସବୁତକ ଭୁଲ ହବ ଦେବତାଙ୍କର। ସେତେବେଳେ ବିଚାର ବି ଭୁଲ ବଦଳେଇ ଦେଲେ। ଠାକୁର କଣ କଲେ? କହିଲେ ନାଇଁ, ବିଚାର ଯାଏ ଯିବନି ବା, ବିଚାର ଦୁହାର ମୁହଁରୁ ମୋଡ଼ିଦେବେ। ତେଣୁକରି ମୋହନୀ ମୋହିନୀ ନାରୀ ସବୁ ଧରି ନାରାୟଣ କୌଣପମାନଙ୍କ ପାଶେ ପ୍ରବେଶିଲେ ଜାଣ। କୌଣପମାନଙ୍କ ପାଶେ। ଠାକୁର କହିଲେ ନିଶାପ କାହିଁକି ହବ? ରାକ୍ଷସ ମାନେ ଅମୃତ ପାଇଁ ଗୋଡ଼େଇଛନ୍ତି ତ। ଠକିନି ବଦଳେଇ ଦେଲେ, ଦିବ୍ୟ ମୋହିନୀ ନାରୀ ରୂପକୁ ଧାରଣ କଲେ। ମଉସା, ଯେମିତି ଦିବ୍ୟ ମୋହିନୀ ନାରୀ କି ଦେଖିଛନ୍ତି କିଏ? ରାକ୍ଷସ। ସମୁଦ୍ର ମନ୍ଥନ କଥା ସେଗୁଡାକ ଆଉ କିଛି ମନେ ଅଛି? ଏମିତି ଚାହିଁଲେ ସମସ୍ତେ ଡରା ଡରି ହେଲେ। ଦିବ୍ୟ ମୋହିନୀ ନାରୀ କି ଦେଖି ବାଇଆ ରାକ୍ଷସ, ସମୁଦ୍ର ମନ୍ଥା କଥା ମନେ ନାହିଁ। ଯେମିତି ସୁନ୍ଦରୀ ଭାର୍ଯ୍ୟାକୁ ଦେଖିଲେ ପିଲା ବାଇଆ ହେଇ ବାପା ମାଙ୍କୁ ବି ଛେଚନ୍ତି। ଆଜିକାଲି ଯୁଗରେ ଠିକ କଥା ଯିଏ କହିବ ତାକୁ ପାଲାକୁ ଡାକିବେ। ତେଣୁ ଦେଖନ୍ତୁ, ମୁଁ ମୂଳରୁ କହିଛି, ନାରୀ କି ବିବାହ କର, ତା ମାୟାରେ ପଡ଼ନା। ଗୋଟେ ପୁଅ ବାହା ହୁଏନି ଯେ ସଂସାର କାରାଗୃହରେ ସେ ବନ୍ଦୀ ହୁଏ। ମୁଁ ଉଦାହରଣଟିଏ ଦଉଛି। ମୁଁ ଜଣେ ଯୁବକ, ମୁଁ ବିବାହ କଲି। ମୋ ସୁନ୍ଦରୀ ସ୍ତ୍ରୀ, ମୋ ବୋଉ ମୋ ସ୍ତ୍ରୀ ବିରୁଦ୍ଧରେ ବିଷ ଉଦ୍ଗାର କଲା, ମୋ ସ୍ତ୍ରୀ ମୋ ବୋଉ ବିରୁଦ୍ଧରେ ବିଷ ଉଦ୍ଗାର କଲା। ମୁଁ ଯଦି ସ୍ତ୍ରୀ ଆରେ କଥା କହିବି, ବୋଉ କହିବ, ଆରେ ତତେ ମଣିଷ କରିଥିଲି, ତା କେତେ ଗୁହମୂତ ପୋଛିକିରି ତୁ ତୋ ଭାର୍ଯ୍ୟା କଥାରେ ପଡ଼ି ମାକୁ ନିନ୍ଦା କଲୁ, ମାକୁ ଅପମାନ ଦେଲୁ। ଯଦି ମା ସପୋର୍ଟ।
ସୁନ୍ଦରୀ ସ୍ତ୍ରୀ ମୁହଁ ବୁଲେଇ ଦବ। ସାର୍, ଗୋଟେ ପୁଅ ବିବାହ କରେ ନା କାଳ ମାନେ ସଂସାର କାରାଗୃହରେ ଛନ୍ଦି ହୁଏ? ଛନ୍ଦି ହୁଏନି? ସ୍ତ୍ରୀ ଚାହୁଁଥିବ ମା ବିପକ୍ଷରେ, ମା ଚାହୁଁଥିବ ବୋହୂ ବିପକ୍ଷରେ। ସେଠି କଣ କୁହାଯିବ? ଏଣେ ମା ପକ୍ଷରେ ଗଲେ ସ୍ତ୍ରୀ ମୁହଁ ମୋଡୁଛି, ସ୍ତ୍ରୀ ପକ୍ଷରେ ଗଲେ ମା ମୁହଁ ମୋଡୁଛି। ତେଣୁକରି ଏଇ ନ୍ୟାୟରେ ସେଠି ସଂସାର କାରାଗୃହରେ ଆମେ ଛନ୍ଦି ହେଇଯା। ପୁଅ, ସେଇ ସମାଧାନ ହଉଛି ଯୋଗ୍ୟ ପୁରୁଷ। ଆଉ ସେଠି ଯଦି ଭିନେ ହେଇଗଲ, ଭାର୍ଯ୍ୟାକୁ ତଡ଼ିଲ, ସିଏ ଯୋଗ୍ୟ ପୁରୁଷ ହୋଇପାରିବ ନା। ସେଇ ଗୋଟାକ ଯଦି ଯୋଗ୍ୟ ପୁରୁଷ ହେଇଥିବ, ସମାଧାନ କରିଦବ। କେମିତି କଣ କରିବ ମା ବୁଝିବ, ସ୍ତ୍ରୀ ବୁଝିବ, ଯୋଗ୍ୟ କର୍ତ୍ତବ୍ୟ। ତେଣୁ ଏଇ ନ୍ୟାୟ ଠାକୁରଙ୍କ ରୂପକୁ ଦେଖିକି, ମୋହିନୀ ନାରୀ ରୂପକୁ ଦେଖି ବାଇଆ ରାକ୍ଷସ ମନେ ନାହିଁ, ଗୋଡେଇଲେ ପଛେ ପଛେ। ନାରାୟଣ ଜାଣିଲେ ସବୁ ସରିଗଲା, ଏଇ ହଉଛି ସୁବର୍ଣ୍ଣ ସୁଯୋଗ। ଗୋଡେ, ଆଉ ବିଳମ୍ବ କରନ୍ତୁ, ଗୋଡେ ନା, ଆଉ ବେଳ ନାହିଁ, ବେଳ ନାହିଁ। ରାକ୍ଷସ ମାନଙ୍କୁ ମୋହିନୀ ନାରୀ ବେଶରେ ନାରାୟଣ ବିହରିତ କଲାବେଳେ ଦେବତା ମାନଙ୍କୁ ଏକତ୍ର ବସାଇ ଦେଇ କହିଲେ, ଏତିକି ବେଳେ ବାଣ୍ଟି ଦେଲେ ଠିକ ହବ। ଇଏ ମୋହିନୀ ନାରୀ ରୂପରେ ପୁଅ ନାରାୟଣ ଏକତ୍ର ବସାଇ ଦେବତା ମାନଙ୍କୁ ଗୁରୁ ଶୁକ୍ର କହୁଛନ୍ତି, ରାକ୍ଷସକୁ ଅମୃତ ବାଣ୍ଟିଲେ। ବଣ୍ଟା ହେଲା ବେଳରେ ଚତୁର ଦୈତ୍ୟ ଦେବତା ମଧ୍ୟେ ପଶି ଅମୃତ ବାଣ୍ଟିଲା ବେଳେ ମଉସା ଗୋଟିଏ ଚାଲାଖି ରାକ୍ଷସ, ସେ ଦେବତା ମାନଙ୍କ ପନ୍ତିରେ ପଶିକି ହାତ ବଢେଇ ଦେଲା। ହେଲା, ହାତ ବଢେଇଲୁ, ହେଲେ ଚାଲାଖିଟା ତୋର ଅଧ ବାଟ ଯାଏ ଗଲା, ସାଡ଼କୁ ପାଇଲା। ହାତ ବଢେଇଲୁ, ସମସ୍ତଙ୍କ ହାତରେ ଲାଗି ସାରିଥାନ୍ତା, ଚୁପିନି ଖାଇ ଦେଇଥାନ୍ତା। ଦେବତା ମାନଙ୍କ ମଝିରେ ବସି ଇଏ ଗୋଟେ ଚାଲାଖି ରାକ୍ଷସ କହିଲା, ସୁନ୍ଦରରୁ ମୋର କଣ ମିଳୁଛି? ଆପେ ବଞ୍ଚିଲେ ବାପର ନା। ହାତ ବଢେଇ ଦେଲା, ଅମୃତ ଦେଇଦେଲେ ନାରାୟଣ। ହେରେ ବୋକା, ସମସ୍ତଙ୍କ ହାତରେ ଲାଗି ସାରିଥାନ୍ତା, ଖାଇଥାନ୍ତା ସମସ୍ତ। ମଉସା କଣ ପଳେଇବେ ନା? ହଉ, ଏଇ ନିଆଁରେ ହଉ ଯା। ଏଇ ନିଆଁରେ ସିଏ ପୁଅ ହାତରେ ଯେମିତି ପଡ଼ିଲା, ସେ ମୂର୍ଖ କଣ ଜାଣିଲା, ଇରେ ସମସ୍ତଙ୍କ ସାଙ୍ଗେ ହାତରେ ଲାଗିଥାନ୍ତା, ଖାଇଥାନ୍ତା। ଫକିରି ପାଟିକି ପକେଇଦେଲା। ଦେବତା ମାନେ ଚମକି ପଡ଼ିଲେ, ଆମ ମାନଙ୍କ ଭିତରେ ତ ଏମିତି କିଛି ହୁଏ ନା, ସମସ୍ତଙ୍କ ହାତରେ ଲାଗିବା ପରେ ଖାଇବା ହୁଏ। ଇଏ ନିଶ୍ଚିତ ଆଗ ଖାଇଛି, ମାନେ ଇଏ ମାୟାବୀ ରାକ୍ଷସ କରିଛି ନା ଦେବତା ମାନେ।
ଖାଇଗଲା, ଖାଇଗଲା, ଖାଇଗଲା।
ନାରାୟଣ ଚମକି ପଡ଼ିଲେ, କଲା ସୁଦର୍ଶନ ଚକ୍ର ଗଲା, ଛେଦନ କଲା, ଗଲା ନାହିଁ, ଗଲା ନାହିଁ। ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ଅଲଗା ହେଇଗଲା ଗଣ୍ଡି ମୁଣ୍ଡ। ଯେତେବେଳେ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି, ଗଣ୍ଡି ବଞ୍ଚିଲା, ମୁଣ୍ଡ ବଞ୍ଚିଲା। ମୁଁ ଏକଥା ଆପଣମାନଙ୍କୁ କାହିଁ କହୁଛି ନା, ଇଏ ଅଲ୍ ୱାର୍ଲଡରେ କିଏ ଚିକିତ୍ସା ବୈଜ୍ଞାନିକ ଡକ୍ଟର ଅଛନ୍ତି, ଏମିତି ଔଷଧ ତିଆରି କରିଛନ୍ତି କି ଏଇ ଛାତି ଠାରୁ ଇଏ ବେକ ଠାରୁ ଏଇ ଯାଏ ନଷ୍ଟ ହେଇଗଲେ କେବଳ ମୁଣ୍ଡଟା ବଞ୍ଚିବ। ଯଦି ହାର୍ଟ ପେସେଣ୍ଟ ମରନ୍ତେ, ଲିଭର କ୍ୟାନ୍ସର ମରନ୍ତେ, କେମିତିକା ଅମୃତ ସିଏ ସାରା, କି ମହୌଷଧି, ତରତର କରି ପିଇ ଦେଇଛି, ଗଣ୍ଡି ବଞ୍ଚିଲା, ମୁଣ୍ଡ ବଞ୍ଚିଲା। ଗଣ୍ଡି ବଞ୍ଚିଲା, ମୁଣ୍ଡ ବଞ୍ଚିଲା। କେମିତି? କଲା ଖାଇଛି ବୋଲି ସୁଧା ରହିଛି ଅଧା ଅଧା।
ଖାଇଛି ବୋଲି ସୁଧା।
କେତୁ ହେଇଗଲା କଣ? କିନ୍ତୁ ମୁଁ ଗୋଟିଏ କଥା ଆଜି ଯାଏ ସାର୍ ବୁଝିପାରୁନି। ସବୁ ଶାସ୍ତ୍ର ପ୍ରମାଣ ଦେଇଛି, ଅମୃତ ଚୋରି କରି ଖାଇଲା ବେଳେ ଇଏ ରାକ୍ଷସ ପ୍ରଭୁ ସୁଦର୍ଶନ ଚକ୍ରରେ ଗଣ୍ଡି ମୁଣ୍ଡ ଅଲଗା କଲେ, ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ। ମଉସା, ଆପଣ ନବଗ୍ରହ ଦେଖିଛନ୍ତି କୋଣାର୍କରେ? ସେଠି ତ କାହିଁ ମୁଣ୍ଡ କଟ ଗ୍ରହ କେହି ନାହିଁ। ଇଏ ରାହୁର ମୁଣ୍ଡକୁ କେତୁର ମୁଣ୍ଡ। ସେ ନନା ମାନେ ଖାଲି ଟଙ୍କା ନବା। ଏଇ ନିଆଁ କାହିଁ କହିପାରିବେନି? ଯଦି ଜାଣିଥିବେ କହିବେ। ଏଇ ନିଆଁରେ ଏଇଥିପାଇଁ ସେଇ ଦିନଠୁ ତ ତା ମୁଣ୍ଡଟା ଅଛି, ଗଣ୍ଡି ନାହିଁ, ଗଣ୍ଡି ଅଲଗା। ଇଏ ଆସିଛି ତୁମକୁ ଦବା ପାଇଁ ଉପହାର। ରାକ୍ଷସ କହିଲା, ଉପହାର ଏଇଠି ଦବା ଥାଉ। ଯୋଗ୍ୟ ରାଜା, ଯୋଉ ରାଜା ନିଜ ସ୍ୱାର୍ଥକୁ ପଛରେ ପକେଇ, ନିଜ ସଂସାରକୁ ପଛରେ ପକେଇ, ନିଜ ପିଲା ଛୁଆଙ୍କୁ ପଛରେ ପକେଇ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଆଗେଇ ଯାଆନ୍ତି, ସେଇ ହଉଛନ୍ତି ପୂଜ୍ୟ ରାଜା। ହେଲା, କିନ୍ତୁ ଇଏ ରାକ୍ଷସ ହେଲେ ବି କହିଲା, ରୁହ, ରଖ ଉପହାର, ମୁଁ ଆଗ ସେ ଦେବରାଜ ଇନ୍ଦ୍ରକୁ ପଚାରିବି। ଦେବତା ମାନଙ୍କର ସେ ହଉଛି ଅଧିନାୟକ, ମୁଁ ରାକ୍ଷସ ମାନଙ୍କର ଅଧିନାୟକ। ଯଦି ବା ସେ ନିମନ୍ତ୍ରଣ କଲା ରାକ୍ଷସ ମାନଙ୍କୁ ସମୁଦ୍ର ମନ୍ଥନ ପାଇଁ, କାର୍ଯ୍ୟ ଅଧିକାର ଦେଲା ନାହିଁ। ଆଉ ଯଦି ରାକ୍ଷସ ରାହୁଟା ଲୁଚିକିରି ଅମୃତ ଖାଇଲା, ତାକୁ ଜୀବନରେ ମାରିଦେଲା ନାହିଁ? ଜୀବନରେ ମାରିଦେଇଥିଲେ ଭଲ ହେଇଥାନ୍ତା। ତାକୁ ଦରମରା କରିଛି ସେ, ତାର ଜବାବ ମତେ ଦବ। ଏଇ କଥା ମନରେ ବିଚାର କରି ଏ ପୁଅ ଆଜି ଧୀରେ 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 ଯାତ୍ରା କଲା ସ୍ୱର୍ଗପୁରକୁ। ଗଲା ସେଦିନ ନାକ ଭୁବନରେ ପ୍ରବେଶି, ଦୈତ୍ୟ କଲା ଚିତ୍କାର। ଏ ଦେବରାଜ ବିରଜା ଆସେ ବ୍ରହ୍ମଣ ଏବେ। ତୁଚ୍ଛ କଲା ଉପହାର, ନିସ୍ୱାର୍ଥପର ରାକ୍ଷସ। କହିଲା, ରଖ, ମୁଁ ଆଜି ଜବାବ ମାଗିବି ଦେବରାଜ ଇନ୍ଦ୍ର, ମତେ ଜବାବ ଦବ। ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରି ସାରିବା ପରେ ପୁନର୍ବାର ଦଣ୍ଡ। ଯେମିତି ଗୋଟେ କଥାରେ କହନ୍ତିନି, ଫସଲ ଖୁଆଇକିରି ମାଡ଼, ଫସଲ ଖୁଆଇ ମାଡ଼। ମାନେ ଆପଣଙ୍କ ଗାଈ ମୋ ଫସଲ ଖାଇଲା, ମୁଁ ଆପଣଙ୍କୁ ଦି ପଦ କହିଲା ପରେ ଆପଣ ମତେ ଓଲଟା ମାଡ଼ ମାରିଲେ। ଯା କଣ କଥାଟା ବୁଝୁଛୁ? ଫସଲ ଖୁଆଇ ମାଡ଼ ଯାହା ଆଜି ଏ ଦେବତା ମାନେ କରିଛନ୍ତି ରାକ୍ଷସ ପାଇଁ ତାହା। ପହଞ୍ଚିଲା ସ୍ୱର୍ଗପୁର, କହିଲା, ବିରଜା ପାକ ଶାସନ ବଆରତି ସତ୍ର ବାହାରିଆ, ମୁଁ ରାକ୍ଷସ ମାନଙ୍କର ଅଧିନାୟକ, ତୁ ଦେବତା ମାନଙ୍କର ଅଧିନାୟକ, ମତେ ନିଶାପ ଦବୁ, ତାପରେ ତୁ ସ୍ୱର୍ଗରେ ରାଜା ହବୁ। ନିଶାପ ବିଚାର ଦବୁ। କଣ ବିଚାର ଜାଣିନୁ ମୂର୍ଖ? ଅନ୍ୟାୟ କରିଛୁ ଦେବତା ମାନଙ୍କ ପାଇଁ, ଏ ରାକ୍ଷସ ମାନଙ୍କ ପାଇଁ, ଦେବତା ମାନଙ୍କୁ ନେଇ ତୋର ଗୋଳମାଳ କର। ଦେବରାଜ ଇନ୍ଦ୍ର ହସିଲେ, କହିଲେ, ଓ ଆମେ ବଡ ବଡିଆ ଅନ୍ୟାୟ କରିବୁ, ହେଲେ ବାହାଦୁରୀ ଦେଖେଇଲା ମାନେ ତୋତେ ମୂଳରୁ ସାରିବୁ। କହିଲେ, ଏମିତି ଗୋଟିଏ ଅସ୍ତ୍ର ଅଛି, ନିକ୍ଷେପି ଦେବି, ଅଧୁରୁ ତ ପ୍ରାଣ ଯିବ, ତୁ ଏଠି ଅପିଲି କଣ କରିବୁ, କେସ୍ କଣ ମୋ ନାଁରେ କରିବୁ, ତୁ ତ କୋର୍ଟ ଯାଏ ଯାଇପାରିବୁନି। ତେଣୁ କୁଳି ଶାସ୍ତ୍ରକୁ ଧୀରେ ଏ ପୁଅ କଲା ନିକ୍ଷେପଣ ଜୀବର ବିଚାର କଲା ମରିବ କନକରାଜ। ଇଏ ବଜ୍ରବାଦୀ ପ୍ରତ୍ୟାବର୍ତ୍ତନ କରିଲା ତା ପାଶ।
ଆପଣମାନେ ଯେମିତି ବାପାଙ୍କ ଔରସରୁ ମା ଗର୍ଭରୁ ଜନ୍ମ, ଇଏ ରାକ୍ଷସ ସେମିତି ଜନ୍ମ ନୁହଁ। ଇଏ ରାକ୍ଷସ ଅଯୋନି ସମ୍ଭୂତ, ଯୋନି ଜନ୍ମ ନୁହେଁ। ଯେମିତି ସତ୍ୟ ଯୁଗରେ ଦୁର୍ଗା ଅଯୋନି ସମ୍ଭୂତା, ତ୍ରେତୟା ଯୁଗରେ ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ପାର୍ଥବୀ ପୃଥ୍ୱୀପୁତ୍ରୀ ଅଯୋନି ସମ୍ଭୂତା, ଦ୍ୱାପର ଯୁଗରେ ଯାଜ୍ଞସେନୀ ଦ୍ରୌପଦୀ ପାଞ୍ଚାଳୀ ଯେମିତି ଅଯୋନି ସମ୍ଭୂତା, ସେମିତି ଇଏ ହଉଛି ଅଯୋନି ସମ୍ଭୂତ। ଇଏ କୌଣସି ମା ଗର୍ଭରୁ କି ବାପା ଔରସରୁ ଜନ୍ମ ନୁହଁ। ଇଏ ବ୍ରହ୍ମବରଣ ବଳିଆ। ଇଏ ବଜ୍ର ଗଲା, ତାଠି ବାଜିକିରି ଫେରିଲା। ଚିତ୍କାର କରି ହସିଲା ରାକ୍ଷସ। ତୁ ଯେମିତି ହସୁଛୁ, ସତୀ ଯେମିତି ଯାତ୍ରା ପାଟିରେ ଖଣ୍ଡା ଗୋଟଉଛନ୍ତି, ଚୁପ୍ ହେଇ ବହ। ଅବଶ୍ୟ ପଇସା କରୋନା। ଆଜ୍ଞା, ହଉ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ସେ ସତ୍ୟନାରାୟଣ ଠାକୁର ଅଭିରାମ ପରମହଂସ, ଯିଏ ନର ରୂପରେ ଦେବୋତ୍ତମ ରୂପରେ ଆସିଥିଲେ କରମଳା ମଠଚନ୍ଦ୍ର। ଆପଣ କହିଲା ଏ ଜଳଦ କଲ୍ୟାଣକାରୀ ଜଗନ୍ନାଥ ନାରାୟଣକୁ ଯେତେବେଳେ ଡାକିଛନ୍ତି, ଏ ଭକ୍ତାଧୀନ ଭାବଗ୍ରାହୀ, ଯିଏ ଯୋଉ ଭାବରେ ତାକୁ ଡାକିଛି ସେ ସେଇ ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି। ଆପଣ ଦେଖନ୍ତୁ, ସେଦିନ ବିଶ୍ୱରୂପକୁ ଦେଖି ତୃତୀୟ ପାଣ୍ଡବ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ଧନଞ୍ଜୟ ଫାଲ୍ଗୁନୀ ଭାରତ ଅଭିଭୂତ ହେଇକି ହାତ ଯୋଡ଼ିଦେଲେ, କହିଲେ, ଠାକୁରେ, ସବୁତକ ତ ରୂପ ତୋରି ଭିତରେ ଦେଖୁଛି, ଅନେକ ବାହୁଧର ବକ୍ତ୍ର ନେତ୍ର, ହେଲେ କୋଉ ରୂପ ତତେ କେମିତି ଡାକିଲେ ତୁ ମୁକ୍ତି ଦବୁ? ମତେ ତ ବାଇଆ କରିସାରିଲୁ ବିଶ୍ୱରୂପକୁ ଦେଖେ। ଠାକୁର ଅର୍ଜୁନ ପିଠିକି ଆଉଁସି ଦେଲେ, କହିଲେ, ହେ ଅର୍ଜୁନ, ମୋର ଯେତେ ରୂପ ଥାଉ, ତୁମର କଣ ଅଛି? ତୁମେ ବାଇଆ ହୁଅ ନା। ନା ଆମେ କୋଉ ରୂପରେ ତୁମକୁ ଡାକିବୁ? ନା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତସ୍ୟୈବଂ ଭଜାମ୍ୟହମ୍। ବର୍ତ୍ତମାନ ବର୍ତ୍ତମାନ ସ୍ୟାତ ପାର୍ଥ ସର୍ବସ। ମୋର ଯେତେ ରୂପ ହଉ, ଅଶେଷ ବର୍ଣ୍ଣ ଅଟେ ତାର, ସେ ଅଟେ ବର୍ଣ୍ଣ ମଧ୍ୟ ସାର। ଇଏ ସଂସାରରେ ଯେତେ ରୂପ ଅଛି, ଯେତେ ରଙ୍ଗ ଅଛି, ସବୁ ରୂପ ସବୁ ରଙ୍ଗର ସମନ୍ୱୟ ଠାକୁର। ମୋର ଯେତେ ରୂପ ଥାଉ, ତୁମେ ମତେ ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ରୂପରେ, ଯିଏ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ମୋତେ ଯେଉଁପରି ଭାବରେ ପାଇବାକୁ ଇଚ୍ଛା କରି ମୋତେ ଡାକିବ, ମୁଁ ସେହିପରି ଭାବରେ ତା ପାଖରେ ଯାଇ ପହଞ୍ଚେ। ଶୁଣନ୍ତୁ ଜ୍ଞାନୀ ମାନେ, ଗୋଟିଏ ଉଇ ହୁଙ୍କାକୁ ଯଦି ଆପଣ ଚନ୍ଦନ ଦେଇକି ପୂଜା କରିବେ, କହିବେ ଇଏ ଗାଧି ବ୍ରହ୍ମ ବୋଲି, ବିଶ୍ୱାସରେ ଭଗବାନ ସେଠି ଆସି ପହଞ୍ଚିବେ। କାରଣ ସେଦିନ ସ୍ତମ୍ଭରୁ ଯୋଉ ନରସିଂହ ରୂପ, ନୃସିଂହ ରୂପ ବାହାରିଲେ, ସେଠି ତ ପ୍ରହ୍ଲାଦ, ଏ ସ୍ୱର, ସେଠି ତ ପ୍ରହ୍ଲାଦ ପାଖରେ ଧୂପକାଠି ନଥିଲା, ନଥିଲା ପାଟକ ପୁରା କଦଳୀ, ନଥିଲେ ପଣ୍ଡିତ ବ୍ରାହ୍ମଣ, ହୋମ ହେଇନଥିଲା। ଏଇ।
କିଲେ 10 କିଲେ ଟିଣ ଟିଣ ଘିଅ ପୋଡ଼ି ମନ୍ତ୍ର ବୋଲି ମାଇକିରେ ଗର୍ଜନ କରି ଠାକୁର ନାଇଁ। ସେଦିନ ପ୍ରହ୍ଲାଦ ମନ୍ତ୍ର ବୋଲିଥିଲା, ଆସନ ଶୁଦ୍ଧି ଥିଲା, ଭୂତ ଶୁଦ୍ଧି ଥିଲା, ଅଙ୍ଗନ୍ୟାସ କରନ୍ୟାସ ଥିଲା, ସଂକଳ୍ପ ବରୁଣ ପୂଜା ସ୍ୱସ୍ତିବାଚନ ପୁଣ୍ୟ ଆବାଚନ ଥିଲା। କେମିତି ବାହାରିଲେ ନା ଥିଲା ବିଶ୍ୱାସ, ଥିଲା ଭକ୍ତି, ଥିଲା ଭାବ, ଥିଲା ପ୍ରେମ। ତେଣୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେତେ ଦକ୍ଷ ପଣ୍ଡିତକୁ ଆଣନ୍ତୁ, କର୍ତ୍ତାର ବିଶ୍ୱାସ ନଥିଲେ ପ୍ରଭୁ ଆସିବେ। ଭଗବାନ କହିଲେ ଅର୍ଜୁନ, କହିଲେ ଯେ ମତେ ଚିନ୍ତେ ଯେ ମତେ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲା ମୁଁ ତାକୁ ମିଳ ମତେ ଗୋଟିଏ ପଦ ଆଣିବାକୁ କାହାର ଅଭିରାମ ପରମହଂସଙ୍କର ଏତେ କଥା ବୁଲେଇବାକୁ ପଡ଼ିଲା। ମୁଁ ଡାଇରେକ୍ଟ ବୋଲି ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଠିକ ହେଇନଥାନ୍ତା। ତେଣୁ ଏଇ ନ୍ୟାୟରେ ଅର୍ଜୁନକୁ ସେଦିନ ଭଗବାନ ବୁଝେଇଲେ, ତାଙ୍କୁ ଯିଏ ଯୋଉ ରୂପରେ ଡାକେ ସେ ସେଇ ରୂପରେ ଦର୍ଶନ ଦିଅନ୍ତି। ଅଭିରାମ ପରମହଂସ କହିଲା ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ତୁ ସେହି ଭାବେ ତାକୁ ଦେଉ ଦର୍ଶନ। ସେହି ଭାବେ ଧରୁ। ଗୋପୀଙ୍କୁ ତୁ ଦିଶୁ ମୋହନ, କଂସ ଦେଖେ ଗୋପୀଙ୍କୁ ଦିଶୁ ମୋହନ, ଗୋପୀଙ୍କୁ ତୁ ଦିଶୁ ମୋହନ, କଂସ ଦେଖେ ତମ ସମାନ। ସୁର ଦେଖେ ହସ ଭୁଜ ଚତୁର୍ଭୁଜ ଦେଖ ଇନ୍ଦ୍ରସେନ। ନିଜ ମାମୁଁଟା ଏତେ ଆଦର କରି ତତେ ରଥ ପଠେଇଲା, ଡାକିଲା, ଧନୁ ଯାତ୍ରା ଦେଖିବୁ। ତାକୁ ଏମିତି ରୂପରେ ଦେଖାଦେଲୁ, ସେ ଥରି ଥରି ପଡ଼ିଗଲା। ତୁ ଗଲୁନି, ତାକୁ ଦେଇଥାନ୍ତୁ। ଟେଲମି କାହିଁକି ଜ୍ୟୋତି ଚୁପ୍ ହେଇ ମୁଖ ଥିରିକିନି କହିଯାଉଛି। ଜମା ପାଲା ନ ହଉ ତା ତଣ୍ଟି ପଡ଼ିସାରିଲାଣି, ବୋଝେ ବୋଝେ ଗିଳି ଯାଉଛି ବୋଧେ ଆଉ। ତେଣୁ ଏଇ ନିଆଁରେ ଆଜି ଯେତିକି ଲେଖେ ଭାତ ଆସିଛି, ହୋତା ଘର ପଖାଳିଛନ୍ତି, ଖାଇବାର ଯୋଗ୍ୟତା ତୋର ହେଲାଣି? ଯେମିତି ବସିଛି ସତିକି ରିଟାୟାର୍ଡ ତହସିଲଦାର, ତୁ ନରମରେ ବସୁନୁ ପାଳିଆ। ଆଣ୍ଠୁ ଉପରେ କଣ ହାତ ରଖିଛୁ? ଆଣ୍ଠୁ ଉପରେ ହାତ ରଖିବା ଯୋଗ୍ୟତା ହେଇନି, ବସିକି। ତେଣୁ ଏଇ ନିଆଁରେ ଯିଏ ଯେମିତି ତାକୁ ଡାକିଛି, ଗୋପପୁରର ଗୋପାଙ୍ଗନା ମାନଙ୍କୁ ଲାବଣ୍ୟ ରୂପରେ।
ଫାଙ୍କେ ହୋତା ଆଉ ଦଣ୍ଡ ନାଚ ଶର୍ମା ବଡ ମା ନରସିଂହପୁର ବୋଲି ହରି ମୁଖେ। ଇଏ ସେଟିଂ ଅଲଗା। ହଁ, ତୁ କଣ କମ ଟଙ୍କା ଖର୍ଚ୍ଚ କରିଛୁ? କରୋନା ବେଳେ, ରଜ ବେଳେ କିଲେ ମାଉଁସ ଆଣିଲାନି, ଶୁଖୁଆରୁ କିଲେ ନେଇ ଯାଇଛି। କହୁଛି ଆକୁ ମାସ ମାସ ଧରି ଖାଇବା। ଏଇଠି କରୋନା ବେଳେ ଆକୁ ନେତ୍ର ଦେଖିବ ନାହିଁ, ଯେମିତି ଚାଲି ଆଇଲା ଅନୁଷ୍ଠାନକୁ, ଖାଇ ପିଇ ଗୋଲ ବୁଲିଗଲା। ତୋ ସ୍ତ୍ରୀ ଚିହ୍ନି ପାରିଲା ନାହିଁ? ଓହୋ, ତୋର ପଡ଼ିଯାଇଛି, ତୁ ଶୋଇପଡୁନୁ। ମୋର ଚାରି ଜଣ ହବ, ତିନି ଜଣ ହବ। ଏ ପୁଅ, କ୍ଷୀର ସଙ୍ଗେ ପ୍ରାଣ, କ୍ଷୀର ସଙ୍ଗତେ ପ୍ରାଣ, ଇଏ କ୍ଷୀର ସଙ୍ଗତେ ପ୍ରାଣ। ଏଇଠି, ଏଇଠି ହୋତା, ଏଇଠି କ୍ଷୀର ସଙ୍ଗତେ ପ୍ରାଣ। ଭାଇନା, ତତେ ମୁଁ ଦେଖିଦେବି କୋଉଠି? ଛାଟିଆ ସେ ଦେଖିଦେବି କଣ, ମତେ ମାରିବ ନା କଣ? କେଜାଣି କଣ ସୂତ୍ର କରୁଥିବ, ଯଦି ମାରିବ। ହଉ ରହ ଆଜ୍ଞା। ଗୋଟେ ଲୋକଙ୍କୁ ଯେତେବେଳେ ବାଣ ମାଇଲେ ଭଲ ଲାଗୁଛି, ଦିଟା ମାଇଲେ କଣ ଅସୁବିଧା ଅଛି? ସେ ଶୁଣନ୍ତୁ, ଆମେ ଲୋକଙ୍କ ମଙ୍ଗଳ ପାଇଁ ଆସୁଛୁ ନା। ମଉସା କହିଲେ ତାଙ୍କୁ ବାଣ ମାରିଲେ ତାଙ୍କୁ ଭଲ ଲାଗୁଛି ଆଉ, କିନ୍ତୁ ସିଏ ମତେ ମାରିଲା ବେଳକୁ ତୁମକୁ ଭଲ ଲାଗିବନି ତ? ଏଇ ନ୍ୟାୟ। ସେଦିନ ବିଷ ଦବା ଲୋକ ମଲା, ବିଷ ପିଇବା ଲୋକ ବଞ୍ଚିଲା। କିନ୍ତୁ ଏଇଠି ଗୋଟେ ସନ୍ଦେହ ସାର୍, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ, କ୍ଷୀର ସଙ୍ଗରେ ପ୍ରାଣ ଶୋଷା ହୁଏ ନା। ଇଏ ପ୍ରାଣ ଗୋଟେ ଖାଦ୍ୟ ନୁହେଁ ଯେ ଶୋଷିୟ। ଲେହ, ଚର୍ବିୟ, ଏପ, ପେୟ, ଚାରି ପ୍ରକାର ଖାଦ୍ୟ ଭିତରେ ଇଏ ତ ଚୋବେଇକିରି ଖାଇବା ଖାଦ୍ୟ ନୁହଁ, ପିଇବା ଖାଦ୍ୟ ନୁହଁ, ଚାଟିକିରି ଖାଇବା ଖାଦ୍ୟ ନୁହଁ। କ୍ଷୀର ସଙ୍ଗରେ ପ୍ରାଣ ପବନକୁ କେମିତି ଶୋଷିଲେ ଠାକୁର? ଭଞ୍ଜ ଲେଖିଲେ, କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ। ପ୍ରାଣ କଣ ଶୋଷା ହୁଏ? ହଁ, ଇଏ ଗୁରୁ ଘର ପାଠ ବାପା। ତେଣୁ ଏଇ ନ୍ୟାୟରେ କଂସ ଭୟଭୀତ। ଏତେ ଏତେ କାମ ଏଡ଼ିକି ପକଟ ଟୋକା ଯିଏ କରିଛି, ସେ ନିଶ୍ଚିତ କାଳ। କାଳ ରୂପରେ ଚିନ୍ତା କରି ମଞ୍ଚାରେ ବସିଥିଲା କଂସ। ତେଣୁ ଯେ ମତେ ଚିନ୍ତେ ଯେଉଁ ମତେ ଜଗନ୍ନାଥ ଦାସ ଭାଗବତ ଆୟେ ମୁଁ ତାକୁ ମିଳ। ଯିଏ ମତେ ଯୋଉ ରୂପରେ ଚିନ୍ତା କରିଛି, ମୁଁ ତାକୁ ସେଇ ରୂପରେ ଦର୍ଶନ ଦେଇଛି। କିନ୍ତୁ ତୁମେ ଘଡ଼ିକେ ଡାକିବ ଦୁର୍ଗା, 5 ମିନିଟ୍ ଜାଣିନଥିବ କାଳୀ, କାଳୀ 3 ମିନିଟ୍ ଜାଣିନଥିବ ମହାଦେବ। ଏମିତି ସମସ୍ତଙ୍କୁ ଡାକୁ ଡାକୁ କେହି ଆସିବେନି, ସବୁ ଅଧ ବାଟରୁ ଫେରିକି। ଯାହାକୁ ଦୃଢ଼ତାର ସହିତ ଜଣକୁ ଡାକନ୍ତୁ। ଆଜି ଯଦି ଦେଖିଲେ ସାରଥୀ ବାବା ଡାକିଲେଣି, ପୁଣି ଯଦି ତାଙ୍କର କଣ ଅସୁବିଧା, ନାଇଁ ନାଇଁ, ସେ ହବ ନାହିଁ, ପୁଣି ଅଲଗା ବାବା ଡାକିବା। ଏମିତି କଲେ କଣ ହବ? କୋଉ ବାବା କେହି କିଛି ଦେଇପାରିବେନି। ଆମ ଭାଗ୍ୟରେ ଯାହା ଲେଖା ଅଛି ତାକୁ ଭୋଗିବାକୁ ପଡ଼ିବ। କାହିଁକି ନା ମୁଁ ଟିକେ ଏଇଠି ଜ୍ଞାନୀ ବୋଲି କହୁଛି। ପିତା ମାତାଙ୍କର ସଂଯୋଗ ବେଳେ ପାଞ୍ଚଟି କଥା ଭାଗ୍ୟଦେବୀ ଆମ କପାଳରେ ଲେଖିଛି। କହିଲା।